ପୋଲ କାମରେ ନିମ୍ନମାନର କାମ କରି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ଠିକାଦାର। କୁଜଙ୍ଗ ବ୍ଲକର ବୋଲିକଣି ପଞ୍ଚାୟତର ବାଲିକୁଦ ଏବଂ ଚୌଧୁରୀ କୁଦକୁ ସଂଯୋଗ କରିବା ପାଇଁ ଦୀର୍ଘ ବର୍ଷ ଧରି ପୋଲ କାମ ପାଇଁ ଦାବି ହୋଇ ଆସୁଥିଲା। ଶେଷରେ ଦାବି ପୂରଣ ହେଲା ସତ। ବର୍ତ୍ତମାନ ପୋଲ କାର୍ଯ୍ୟ ଚାଲିଛି, କିନ୍ତୁ ଅତି ନିମ୍ନମାନର ସିମେଣ୍ଟ, ବାଲି, ଗୋଡ଼ି ବ୍ୟବହାର କରାଯାଉଛି। ତାହା କାର୍ଯ୍ୟ ଉପଯୋଗୀ ନୁହେଁ। ଏହାକୁ ପ୍ରତିବାଦ କରି ବାଲିକୁଦ, ଚୌଧୁରୀକୁଦ, ଅନଲିପାଟଣାର ଦୈତାରୀ ଦାସ, ଦୀପକ ଗୁରୁ, ସଞ୍ଜୟ ଦାସ, ଋଷିକେଶ ଗୁରୁ, ନିତ୍ୟାନନ୍ଦ ଗୁରୁ ସମସ୍ତ ଗ୍ରାମବାସୀ ପ୍ରତିବାଦ କରିଥିଲେ। ଠିକାଦାର ଚଣ୍ଡୀ ପ୍ରସାଦ ମହାନ୍ତିଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସଠିକ୍ ଭାବରେ ପୋଲ ନିର୍ମାଣ କରିବାକୁ ଦାବି କରିଥିଲେ। ଯଦି ସଠିକ୍ ଭାବରେ ନିର୍ମାଣ ନ କରାଯାଏ, ତାହେଲେ ଆଗାମୀ ସମୟରେ ପୋଲ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯିବ ବୋଲି ଉଭୟ ଗ୍ରାମବାସୀ କହିଥିଲେ।
ଧରନ୍ତୁ 6ଟା ଗୋଡ଼ି, 5ଟା ବାଲି, ଗୋଟିଏ ସିମେଣ୍ଟ ପଇଲା। ତା ଦେହରୁ ଏଇ ଯୋଉ ଗୋଟା ଜିନିଷଟା ବାହାରିବ।
ଚିକୁ, ଚିକୁ ପଳେଇଲେ, ଚିକୁ ପଳେଇଲେ। ଆପଣ ଠିଆ ହୁଅନ୍ତୁ ପାଖ ଲୋକ।
ଘର ହେଉଛି ଅନଳି। ମୁଁ ଦିନେ ସିଆଡ଼ୁ ଯାଇଥିଲି, ଆସିଲି।
ବଡ଼ ପାଟିଟେ କୁହ।
ଦିନେ ଆସିଲା ବେଳକୁ ସେ ଗୋଡ଼ି ପକାଉଛନ୍ତି ତାଙ୍କ ଲେବର, ଗୋଟା ସାଇଡ଼ରୁ ଭଲ ଗୋଡ଼ି ଆଉ ଗୋଟେ ସାଇଡ଼ରୁ ମାଟି ଗୋଡ଼ି। ମୁଁ ପଚାରିଲି, ଆଉ ଇଏ କ'ଣ? ସେ ଲେବର କହିଲେ, ଆମକୁ ଯାହା କହିଛନ୍ତି ମାଲିକ। ଗୋଡ଼ ଆସିଲେ ତାଙ୍କ ସୁପରଭାଇଜର ଖାଇ ବସିଥିଲେ, ତ ଘୋଷାରିକି ନେଇଗଲେ। ମୁଁ କହିଲି, ଆଉ କ'ଣ ଏ ପୋଲ କ'ଣ ପାଇଁ ହେଉଛି? 2 ଦିନ ପାଇଁ ହେଉଛି କ'ଣ? ମାଟି ଗଦାରେ ପୋଲ ହେଉଛି।
ମୋ ନାଁ ହୃଷିକେଶ ଗୁରୁ। ମୁଁ ଏଇ କାଳିକୁଦର ବାସିନ୍ଦା। ଆଉ ମୁଁ ତ ସବୁଦିନ ଆସେ ଏଇଠିକି।
ନାଇଁ, ମେଣ୍ଢା ଆଣିକି ଆସେ ଜଗିବା ପାଇଁ।
ମେଣ୍ଢା ଆମେ ଆଣିକି ଆସୁ, ଦେଖଉ। ତାପରେ ଦେଖିଲା ବେଳକୁ ମାଟି ଗୋଡ଼ି ଫେଣ୍ଟିକିରି କାମ କରୁଛନ୍ତି ଆଉ ସିମେଣ୍ଟ ମୁଣ୍ଡା ସିମେଣ୍ଟ ଯାକ ସବୁ ପୁରେଇ ଦେଉଛନ୍ତି। ସେଥିରୁ ବାହାର କରିଦେଇ ମୁଣ୍ଡା ହେଲା, ବଡ଼ ମୁଣ୍ଡା ହେଲା, ବାହାର କରି ବାହାରକୁ ପକେଇ ଦେଇ ସେମିତି ମାଟି ବାଲି ଦେହରେ ଗୋଳେଇକିରି ନେଇ ପକେଇ ଦେଉଛନ୍ତି। କ'ଣ ନା ଆମେ ପୋଲ କରୁଛୁ। ଆମେ ବର୍ତ୍ତମାନ ଚାହୁଁଛୁ ପ୍ରକୃତ କାମ ଯଦି ହେବ ହେବ, ହେଉଛି ହଉ, ନାଇଁ ତ ବନ୍ଦ କରିଦିଅନ୍ତୁ। କାହିଁକି ନା ଏମିତି ହେଲେ ଆମର ପିଲା ଛୁଆ ଭଲ ମନ୍ଦରେ ଆମେ ଯାଇ ତ ଡଙ୍ଗା ହୁଲେ ଯାଉଛୁ, ଗୋଟେ ପ୍ରକାର ଅଛି। କିନ୍ତୁ ଆମେ ଯେତେବେଳେ ୟା ପୋଲ ଉପରେ ଯିବୁ, ପୋଲ ଏଇ ଭାଙ୍ଗିକିରି ଆମ ପରିବାର, ଛୁଆ ପିଲା ପରିବାର ସବୁ ମରିବେ। ତେଣୁ ଏ ପୋଲ ନ ହେବା ଦରକାର। କାମ ଯଦି ଉଚିତ।
ମୋ ନାଁ ଦୀପକ କୁମାର ଗୁରୁ। ମୁଁ ଏଇ କାଳିକୁଦ ଗ୍ରାମର ବାସିନ୍ଦା।
ଆଉ ଦୀର୍ଘ ବର୍ଷ ଧରି
ନିଜେ ଆଜି ଏମିତି ଆସିଥିଲି ବୁଲିବାକୁ, କାମ ଚାଲୁଛି, ଇଚ୍ଛା ହେଲା ଟିକେ ଦେଖିବାକୁ। ତିନି ଭାରି ଛିଡ଼ା ହେଇକି ଦେଖିଲି, କେବଳ ମାଟିରେ ଗୋଡ଼ିରେ ସେତିକି ଗୋଡ଼ି ସେତିକି ମାଟି ସବୁ କାମ ହେଉଛି। ତିନି ଭାରି ଦେଖିଲା ପରେ ତାଙ୍କର ସେ ବାବୁ ଯେଉଁ ଅଛନ୍ତି ଜଣେ ଦେଖୁଛନ୍ତି, ଛତା ପକେଇ ପୋତିକିରି ବସିଥିଲେ, ସେ ଉଠି ଆସିଥିଲେ, ଆଉ ଇଏ ଗୋଡ଼ିରେ କାମ କରିବ।
ସେ ପର୍ଯ୍ୟନ୍ତ ସେ ବସିଥିଲେ।
ତିନି ଭାରି ପରେ। ତାପରେ ମୁଁ ଯେଉଁ ଢଳେଇ ହେଉଛି, ମିକ୍ସଚର ମେସିନ୍ ବାହାରୁଛି, ତାକୁ ଦେଖିଲି। ଢଳେଇ ଯାଇ ପଡ଼ୁଛି ତା ଉପରେ, ତାକୁ ଦେଖିଲି, ତାର ଫଟୋ ଉଠେଇଲି, ଭିଡ଼ିଓ କରିଛି, ସବୁ ରଖିଛି। ସବୁ ଦେଖିଲା ପରେ ମୋତେ ଭଲ ଲାଗିଲାନି ଯେ କାମ।
କ'ଣ ହେଇଛି କ'ଣ?
କୁଟା ସିମେଣ୍ଟ ଆଉ ମାଟି ମିଶା ଗୋଡ଼ି।
ତା ଭିତରେ କ'ଣ?
ଗୋଟେ କଥା ହେଉଛି କ'ଣ, ମୁଁ ତାଙ୍କୁ ବି ମନା କରିଛି ଯେ ଆକୁ କାଢ଼ନା, ଭିଡ଼ିଓ ଫଟୋ ଦେବି। ମୁଁ ଗୋଡ଼ ପକେଇକି ଅଟକେଇଛି ସେ ମୁଁ କହିଲି ନାଇଁ, ପକାଅନା। 3 ଘଣ୍ଟା କାଳ ଛିଡ଼ା ହେଲି, ସବୁ ଯାକ ଇଏ ଯାହାଫଳରେ ମୋତେ ଭଲ ଲାଗିଲାନି। କ'ଣ ଦାବି କରୁଛୁ, ଏ କାମ ଅରିଜିନାଲ କାମ କରାଯାଉ ଆଉ ଯଥାଶୀଘ୍ର ସମ୍ଭବ ଶେଷ କରାଯାଉ। ଭାଗ ଦିଆଯାଉଛି, ଧରନ୍ତୁ 6ଟା ଗୋଡ଼ି, 5ଟା ବାଲି, ତାପରେ ଏଇ ଯୋଉ ଗୋଟା
କୁଜଙ୍ଗ ବାଲିକୁଦରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
ପାଖ।